ଦେବାଶିଷ କବି ଆମ ପ୍ରତିନିଧି ସୁନ୍ଦରଗଡ଼ରୁ ଆମ ସହ ଲାଇଭ୍ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବାଶିଷ, ବାରମ୍ବାର କନକ ନ୍ୟୁଜ୍ ଏ ବାବଦରେ ଖବର ପ୍ରସାରଣ କରିଛି, ଚୋରା କୋଇଲା ଖଣିର ଖୁଲାସା କରିଛି ଏବଂ ଆପଣ ବି ଲଗାତାର ଖବର ପ୍ରସାରଣ କରିଚାଲିଛନ୍ତି, ସେଠାରୁ ଲାଇଭ୍ ଚିତ୍ର ଦେଖାଉଛନ୍ତି ଯେ କେମିତି ସେଠାରେ ଏତେ ଦିନ ଧରି ଇଏ ମହା ଘୋଟାଲା ଚାଲିଥିଲା, ମହା ସ୍କାମ୍ ଚାଲିଥିଲା ଏବଂ ଆଜି ଖଣି ମନ୍ତ୍ରୀ ଏବଂ ଜଙ୍ଗଲ ପରିବେଶ ମନ୍ତ୍ରୀ ସେଠାକୁ ଯିବେ। କେତେବେଳେ ସେମାନେ ଯାଇ ପହଞ୍ଚିବେ, କ'ଣ ସୂଚନା ମିଳୁଛି ଏ ବାବଦରେ?
ନିହାତି ଭାବରେ ଦେଖନ୍ତୁ, ଭୁବନେଶ୍ୱରରେ ଯେଉଁ ପାଣିପାଗରେ ପରିବର୍ତ୍ତନ ହେଇଛି ଏବଂ ଯେଉଁ ଅନ୍ଧାରିଆ ଏବଂ ବର୍ଷା ଲାଗି ରହିଥିଲା, ସେଥିପାଇଁ ଫ୍ଲାଇଟ୍ ଟେକଅଫ୍ ହେଇପାରିନଥିଲା। ବର୍ତ୍ତମାନ 5 ମିନିଟ୍ ପୂର୍ବରୁ ଫ୍ଲାଇଟ୍ ଟେକଅଫ୍ ହେଇଛି। ଆଉ କିଛି 45 ମିନିଟ୍ର ଅପେକ୍ଷା, ସେମାନେ ଆସିକି ଝାରସୁଗୁଡ଼ାରେ ପହଞ୍ଚିବେ ଏବଂ ଝାରସୁଗୁଡ଼ାରୁ ସିଧାସଳଖ ଗ୍ରାଉଣ୍ଡ ଜିରୋକୁ ଆସିବାର କାର୍ଯ୍ୟକ୍ରମ ରହିଛି। ଦୁଇ ଜଣ ମନ୍ତ୍ରୀ, ଆମେ ଲଗାତାର ଖବର ପ୍ରସାରଣ କରିଥିଲେ। ଏ ଦୀର୍ଘ 4 ତାରିଖରୁ ନେଇକି ଆଜି ପର୍ଯ୍ୟନ୍ତ ଆମେ ଖବର ଲଗାତାର ଭାବରେ ପ୍ରସାରଣ କରିଥିଲେ, କିଭଳି ବର୍ଷ ବର୍ଷ ଧରି, 15 ବର୍ଷରୁ ଅଧିକ ଧରିକି ହଜାର ହଜାର କୋଟି ଟଙ୍କାର କଳା ହୀରାକୁ ବର୍ତ୍ତମାନ ଲୁଟ୍ କରାଯାଇଛି, ବେଆଇନ ଖଣି ଖୋଳା ହେଇଛି। 100ରୁ ଅଧିକ ଖଣି ଯାହା ରହିଛି 30 କିଲୋମିଟର ଭିତରେ, ସେଠି 100ରୁ ଅଧିକ ଖଣି ଖୋଳା ଯାଇଛି। ଆପଣ ତେଲେଣ୍ଡିହି କଥା କହନ୍ତୁ କି ଭଗ୍ରା କଛାର କଥା କହନ୍ତୁ, ରତନସରା କି ଜାମକାନି ରିଜର୍ଭ ଫରେଷ୍ଟ କଥା, ଏତେ ବର୍ଷ ଧରିକି ଯଦି ଯୋଉ ଖଣି ଖୋଳା ଚାଲିଥିଲା ଏବଂ କଳା ହୀରାର କଳା ବେପାର କରାଯାଉଥିଲା, ସେ ବିଷୟରେ କାହିଁକି ଆଜି ପର୍ଯ୍ୟନ୍ତ କୌଣସି ରିପୋର୍ଟ ସାମ୍ନାକୁ ଆସିପାରିନଥିଲା? କାହିଁକି ଜିଲ୍ଲା ପ୍ରଶାସନ କରୁଥିଲା କ'ଣ, ବନ ବିଭାଗ କରୁଥିଲା କ'ଣ, ଖଣି ବିଭାଗ କରୁଥିଲା କ'ଣ? ଏଇ ଗୋଟେ ବଡ଼ ପ୍ରଶ୍ନ ନେଇକି ସୃଷ୍ଟି ହେଇଥିଲା। ଆମେ ଗୋଟିଏ ପରେ ଗୋଟିଏ ଖବର ଦେଖିବାକୁ ଲାଗିଥିଲୁ ଏବଂ ପ୍ରଶାସନ କଥା କୁହନ୍ତୁ କି ରାଜ୍ୟ ସରକାର, ତାର ଯୋଉ ଖବର ବାଜିଲା ପରେ ଗୋଟିଏ ପରେ ଗୋଟିଏ ଆକ୍ସନ ଦେଖାଉଥିଲେ। ଆଉ ଆଜି ଯୋଉ ଖବର ହେଉଛି, ଏ ମହାପ୍ରଭାବ ଦେଖିବାକୁ ମିଳୁଛି। ଦୁଇ ଜଣ ମନ୍ତ୍ରୀ, ଖଣି ମନ୍ତ୍ରୀ ଏବଂ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଆଜି ଗ୍ରାଉଣ୍ଡ ଜିରୋକୁ ଆସିବେ ଏବଂ ଏଇ ଯୋଉ ଜଙ୍ଗଲ ଭିତରେ, ଏଇ ରିଜର୍ଭ ଫରେଷ୍ଟ ଭିତରେ, ରେଭିନ୍ୟୁ ଫରେଷ୍ଟ ଭିତରେ କିଭଳି ଭାବରେ ଖଣି ଖନନ କରାଗଲା ଏବଂ କିଭଳି ଭାବରେ କୋଇଲାକୁ ନେଇକି ବେପାର କରାଗଲା, ଏ ମାଫିଆ ମାନେ କିଏ କିଏ, ତାକୁ ନେଇକି ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ସରଜମିନ ତଦନ୍ତ କରିବେ। ମନ୍ତ୍ରୀମାନଙ୍କ ଆସିବା ପୂର୍ବରୁ ଖଣି ନିର୍ଦ୍ଦେଶକ ଏକ ସ୍ୱତନ୍ତ୍ର ଟିମ୍ ପଠାଇଥିଲେ, ଯୋଉ ଟିମ୍ କି ଡ୍ରୋନ୍ ସହାୟତାରେ କହନ୍ତୁ ବା ନିଜେ ବୁଲି ବୁଲି ଟ୍ୟାପ୍ ଧରିକି ମାପଚୁକ କରିଥିଲେ, କେତେ ଆକଳ, କେତେ କୋଇଲା ବର୍ତ୍ତମାନ ବାହାର ରାଜ୍ୟକୁ ଚାଲାଣ ହେଇଛି, କେତେ କୋଇଲାର ଚୋରି ହେଇଛି, ତାକୁ ନେଇକି ଗୋଟେ ସରଜମିନ ଗ୍ରାଉଣ୍ଡ ରିପୋର୍ଟ ପ୍ରଦାନ କଲା ପରେ ବର୍ତ୍ତମାନ ଦୁଇ ଜଣ ମନ୍ତ୍ରୀ ଆସୁଛନ୍ତି। ଓ ଅପେକ୍ଷା ରହିବ, ଦୀର୍ଘ ଏ 16 ଦିନର କସରତ ଭିତରେ ଆଜି ପର୍ଯ୍ୟନ୍ତ ଖଣି ମନ୍ତ୍ରୀ କୌଣସି ପ୍ରତିକ୍ରିୟା ରଖିନାହାନ୍ତି, ଜଙ୍ଗଲ ପରିବେଶ ମନ୍ତ୍ରୀ କୌଣସି ପ୍ରତିକ୍ରିୟା ରଖିନାହାନ୍ତି କି ମୁଖ୍ୟମନ୍ତ୍ରୀ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି। ଆଜି ଯୋଉ ଦୁଇ ଜଣ ମନ୍ତ୍ରୀ ଆସୁଛନ୍ତି, ସେମାନେ ଖାସ କରି କଣ ପ୍ରତିକ୍ରିୟା ଦଉଛନ୍ତି ଗଣମାଧ୍ୟମ ସମ୍ମୁଖରେ, ତାହା ସବୁଠୁ ବଡ଼ ନଜର ରହିବ ଏବଂ କଣ କହୁଛନ୍ତି ମନ୍ତ୍ରୀ ତା ଉପରେ ନଜର ରହିବ। ଏହା ସହିତ ଯଦି ଆମେ କହିବା, ମନ୍ତ୍ରୀଙ୍କର ଯୋଉ ସମୀକ୍ଷା ପରେ ଏବଂ ଗ୍ରାଉଣ୍ଡ ଜିରୋରେ ତଦନ୍ତ ପରେ କଣ କାର୍ଯ୍ୟାନୁଷ୍ଠାନ ଆସୁଛି କି କିଛି ଗୋଟେ ବଡ଼ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି, ତା ଉପରେ ମଧ୍ୟ ନଜର ହେବ। କିନ୍ତୁ ସବୁଠୁ ବଡ଼ କଥା ହଉଛି ଯେ ଏଇ ଯୋଉ ଖଣି ଚୋରିର ମୁଖ୍ୟ କାର୍ପଟଦାର କିଏ, କିଏ ଏତେ ବର୍ଷ ଧରି ଖଣି ଚୋରି କରୁଥିଲା, କାହିଁକି ପ୍ରଶାସନ ପାଖରେ ଖବର ପହଞ୍ଚି ପାରୁନଥିଲା, ବର୍ତ୍ତମାନ ମଧ୍ୟ ତାହା ପ୍ରଶ୍ନବାଚୀ ହେଇକି ସାମ୍ନାରେ ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ବି ତାହା ଏକ ବଡ଼ ପ୍ରଶ୍ନବାଚୀ ଏବଂ ଆଜି ଯେତେବେଳେ ମନ୍ତ୍ରୀ ସେଠାରେ ପହଞ୍ଚିବେ, ଗ୍ରାଉଣ୍ଡ ଜିରୋରୁ ସ୍ଥିତି ପରଖିବେ, ତାପରେ କ'ଣ ପ୍ରତିକ୍ରିୟା ଦେଉଛନ୍ତି, ବଡ଼ ତଦନ୍ତର ନିର୍ଦ୍ଦେଶ ଦେଉଛନ୍ତି କି ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି, ତା ଉପରେ ନଜର ରହିଛି। ଅନେକ ଅନେକ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।